ଆଜି ବିଜୟା ଦଶମୀ, ଅନ୍ୟାୟ ଉପରେ ନ୍ୟାୟର ବିଜୟର ଦିବସଟିଏ, ପାପ ଉପରେ ପୁଣ୍ୟର ବିଜୟର ଦିନଟିଏ। ପୁରାଣ ଅନୁଯାୟୀ ଆଜିର ତିଥିରେ ମହିଷାସୁରକୁ ବଧ କରି ସାରା ସଂସାରକୁ ରକ୍ଷା କରିଥିଲେ ମା ଦୁର୍ଗତି ନାଶିନୀ। ଏଥିପାଇଁ ତାଙ୍କର ଆଉ ଗୋଟିଏ ନାମ ମଧ୍ୟ ମହିଷାମର୍ଦ୍ଦିନୀ। ଆଜି ମଣ୍ଡପରେ ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର ଦଶମୀ ନୀତି ଅନୁଷ୍ଠିତ ହେଉଛି। ଦେଖିବା ଏ ସମ୍ପର୍କିତ ଖବର। ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଉଛି ବିଜୟା ଦଶମୀ। ଆଜିର ଦିନରେ ଦୁର୍ଗତି ନାଶିନୀ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ସାରା ସଂସାର ମହିଷାସୁରରୁ ଅନ୍ୟାୟ ଅତ୍ୟାଚାରରୁ ମୁକ୍ତ ହୋଇଥିଲା। ଏହାର ପ୍ରତୀକ ଭାବରେ ସାରା ଦେଶରେ ପାଳନ କରାଯାଉଛି ଆଜିର ଏ ବିଜୟା ଦଶମୀ। ବର୍ଷା ଥମିଥିବାରୁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆସନ୍ତାକାଲି ମାଙ୍କର ମେଲାଣି ଦେବା ପୂର୍ବରୁ ଚାଲିଛି ଜଗତଜନନୀଙ୍କର ଦର୍ଶନ। ତ ଭୁବନେଶ୍ୱର ଷ୍ଟେସନ ବଜାର ପୂଜା ମଣ୍ଡପକୁ ଆମେ ଆପଣଙ୍କୁ ନେଇଯାଉଛୁ। ଆମ ସହିତ ଆମ ସହଯୋଗୀ, ଆମ ପ୍ରତିନିଧି ପ୍ରଜ୍ଞା ଚୌଧୁରୀ ସେଠୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ବର୍ତ୍ତମାନ କେମିତି କ'ଣ ପରିବେଶ ରହିଛି? କାରଣ ବର୍ଷାକୁ ନେଇ ଟିକେ ଶଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ହେଉନି, ଶ୍ରଦ୍ଧାଳୁଙ୍କର ଭିଡ଼ ଧୀରେ ଧୀରେ ସନ୍ଧ୍ୟା ବଢ଼ିବା ସହିତ ଜମୁଥିବ ବି।
ନିଶ୍ଚିତ ଭାବରେ ସୁନନ୍ଦନ, ବହୁତ ଭିଡ଼ ଜମୁଛି, କାହିଁକି ମାଙ୍କୁ ମେଲାଣି ଦେବାର ସମୟ ଆସିଯାଇଛି। ପୁଣି ଥରେ ମୁଁ କିଛି ଆପଣଙ୍କୁ ଦୃଶ୍ୟ ଦେଖାଇବା ପୂର୍ବରୁ ପ୍ରଥମେ ମାଙ୍କ ଦର୍ଶନ କରିବାକୁ ଚାହିଁବି। ମୁଁ ସହଯୋଗୀଙ୍କୁ କହିବି ମାଙ୍କର ଦର୍ଶନ କରିବେ। ଆମ ଓଟିଭି ମାଧ୍ୟମରେ ଅଗଣିତ ଭକ୍ତମାନଙ୍କୁ ସେ ଦର୍ଶନ କରାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଚାନ୍ଦିର ଏଠାରେ ଝଟକୁଛନ୍ତି, ମା ଝଟକୁଛନ୍ତି, ସୁନାର ଅଳଙ୍କାରରେ ଝଟକୁଛନ୍ତି। ଆଜି ଆଉ କିଛି କ୍ଷଣ ପରେ ମା ମେଲାଣି ନେବେ। ଭକ୍ତମାନଙ୍କର ମନରେ ଦୁଃଖ ଅଛି। ଏଥର ତ 2 ବର୍ଷ ଅଧିକ ଅପେକ୍ଷା କରିବାକୁ ପଡ଼ିଲା ମାଙ୍କ ପାଖରେ ପାଇବା ପାଇଁ, କିନ୍ତୁ ସେଇ ସମୟ ଆସିଯାଇଛି ଯେତେବେଳେ ମାଙ୍କୁ ବିଦାୟ ଦେବାର ସମୟ ଆସିଯାଇଛି। ଆମେ ନନା, ଆଉ କ'ଣ ରହିଛି ମାଙ୍କ ଭସାଣି ପୂର୍ବରୁ ନୀତିକାନ୍ତି?
ମା ନିତ୍ୟାନନ୍ଦ କରି ବରା ଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୋତାଙ୍ଘ ରଖିଲ ପାବନ କରି ପ୍ରାତକ୍ଷ ମାହେଶ୍ୱରୀ ପ୍ରାଳାୟାଞ୍ଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାମ୍ବଲମ୍ବନ କରି ମାତନ୍ନପୂର୍ଣ୍ଣେଶ୍ୱରୀ ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କରಂ ପ୍ରାଣବଲ୍ଲଭେ ଜ୍ଞାନଂ ବୈରାଗ୍ୟଂ ସିଦ୍ଧ୍ୟାର୍ଥಂ ଭିକ୍ଷା ଦେହି ପାର୍ବତୀ ମାତାଶ୍ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବାଂ ଶିବ ଭକ୍ତ୍ୟାଶଂ ସାଦୃଶ୍ୟା ଭୁବନତ୍ରୟ ମା ଦୁର୍ଗେ। ଆଜି ମାଙ୍କର ବିଜୟା ଦଶମୀ। ସକାଳୁ ପ୍ରଥମ ପୂଜା, ଆବାହିତ ଦେବତା ମଣ୍ଡଳ ପୂଜା, ଅପରାଜିତା ପୂଜା ସରିଲା। ବର୍ତ୍ତମାନ 7ଟାରେ ମାଙ୍କର ଆଳତି, ଆଳତି ସରିଲା ପରେ ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ସରିଲା ପରେ ଆପଣ ମିଷ୍ଟାନ୍ନ ଭୋଗ ଲାଗିବ ଠାକୁରାଣୀଙ୍କ ପାଖରେ, ତାପରେ ବିସର୍ଜନ ହେବ।
ଆମେ କହୁଥିଲେ, ନନାଙ୍କଠୁ ଶୁଣୁଥିଲେ, ଆଜି ବିସର୍ଜନ ଆଉ ସନ୍ଧ୍ୟା ଆଳତି ପରେ ପୁଷ୍ପାଞ୍ଜଳି, ତାପରେ ବିସର୍ଜନ ହେବ। ବର୍ତ୍ତମାନ ଷ୍ଟେସନ ବଜାରରେ ଆପଣ ଦେଖିପାରୁଛନ୍ତି କୋଭଳି ଭିଡ଼ ଲାଗିଛି। ବର୍ଷା ଟିକେ କମିଛି, ପାଗ ଅନୁକୂଳ ଅଛି। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ଆଜି ଯେହେତୁ ଶେଷ ଦର୍ଶନ ମା କରିବେ, ପୁଣି ମେଲାଣି ନେବେ, ସେଥିପାଇଁ ଲାଗି ରହିଛି। ପାଗ ଟିକେ ଭଲ ପାଇଲେ ଭକ୍ତମାନେ ଭିଡ଼ ଜମେଇଛନ୍ତି, ସେଲ୍ଫି ନେଉଛନ୍ତି। ଇଏ ଆପଣ ଦେଖୁଛନ୍ତି ଏଇ ଷ୍ଟେସନ ବଜାରର ସ୍ୱତନ୍ତ୍ରତା ହେଲା ଏଠି କେବଳ ଓଡ଼ିଆ କାରିଗରମାନେ ଏ ଯାହା ବି ଡିଜାଇନ କରିଛନ୍ତି, ଓଡ଼ିଆ କାରିଗର ହିଁ ଏମାନେ କରିଛନ୍ତି। କ'ଣ ସାର୍, ମାନେ ଆଜି ଶେଷ ଦର୍ଶନ, ତାପରେ ଭସାଣି, କେମିତି କ'ଣ ପ୍ଲାନ୍ କରିଛନ୍ତି? ଆଜି ତ ଭିଡ଼ ବହୁତ ଅଛି।
ଆମକୁ ତ ଦୁଃଖ ଲାଗୁଛି, ମାଆଙ୍କୁ ଆଜି ବିଦା ଦେବ 9ଟା ବେଳେ, ମାଆଙ୍କର ଆଜି ସରିଯିବ। ଆମକୁ ଦୁଃଖ ଲାଗୁଛି। ଆପଣ ବି ଦେଖୁଥିବେ କୋଉ ରେଟ୍ରେ ଭକ୍ତ ଅଛନ୍ତି। ଆମକୁ ଲାଗୁଛି ଆଉ 4-5 ଦିନ ହେଇଥିଲେ ଭଲ ହେଇଥାନ୍ତା। ଆଉ ମାଆଙ୍କର ରୂପା ଲାଗିଛି 2 କୁଇଣ୍ଟାଲ 7 କେଜି ରୂପା, 750 ଗ୍ରାମ ବି ସୁନା ବି ମଧ୍ୟ ଲାଗିଛି।
ଯେମିତି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ବହୁତ
ସଂଖ୍ୟା ଲୋକଙ୍କର ବଢୁଛି ଧୀରେ ଧୀରେ ଯେତେ ଯେତେ ରାତି ବଢୁଛି, କାରଣ ଆଜି ଅନ୍ତିମ ଦିବସ, ମାଙ୍କୁ ମେଲାଣି ଦେବାର ସମୟ ଏବଂ ତା ପୂର୍ବରୁ ଶ୍ରଦ୍ଧାଳୁମାନେ ଯେହେତୁ ପାଗ ବି ଅନୁକୂଳ ରହିଛି, ସମସ୍ତେ ଆସି ମାଙ୍କର ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ପ୍ରଜ୍ଞା ଚୌଧୁରୀ, ଆମର ସହଯୋଗୀ, ଆମ ପ୍ରତିନିଧି, ଆମ ସହିତ ଷ୍ଟେସନ ବଜାର ପୂଜା ମଣ୍ଡପରୁ ଭୁବନେଶ୍ୱରରୁ ଯୋଡ଼ି ରହିଥିଲେ। ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, କୋଉଠି ଅଛନ୍ତି, କୋଉ ପୂଜା ମଣ୍ଡପରେ ବର୍ତ୍ତମାନ ଆପଣ ଅଛନ୍ତି? କାରଣ ଆଜି ଦୁଇଟା ପ୍ରଶ୍ନ ପଚରାଯିବ। ଆଜି ପ୍ରଶ୍ନ ଏଇଆ ବି ରହିବ ଯେ ପୂଜା ପାଇଁ ମାହୋଲ ପରିବେଶ କେମିତି ରହିଛି ଏବଂ ଯେଉଁ ଜାଗାରେ ରାବଣ ପୋଡ଼ି ହେଉଛି ସେଠି ବର୍ତ୍ତମାନ କିଭଳି ଭାବରେ ଆୟୋଜନ ହେଉଛି, ଖାସ କରି ଟ୍ରାଫିକ୍ ନିୟନ୍ତ୍ରଣ ହେଉ ବା ରାବଣ ପୋଡ଼ିକୁ ସୁଚାରୁ ରୂପରେ କରିବା ପାଇଁ କେମିତି କ'ଣ ବନ୍ଦୋବସ୍ତ ହେଇଛି କଟକରେ?
ସୁନନ୍ଦନ, ମୁଁ ରାବଣ ପୋଡ଼ି କଥା ତ ଆଲୋଚନା କରିବି। ମୁଁ ବାଦାମବାଡ଼ିରେ ଅଛି ବର୍ତ୍ତମାନ। ଆଜି ଦେଖେଇବି ଦଶହରାର ଭିଡ଼, ପ୍ରକୃତ ଭିଡ଼ ଆପଣ ଦେଖିବେ। ଦଶହରାର ହଜାର ହଜାର ଲୋକ ଆଜି କଟକକୁ ଆସିଛନ୍ତି ଏବଂ ଦଶହରାକୁ ଉପଭୋଗ କରିବା ସହିତ ବିଭିନ୍ନ ପୂଜା ମଣ୍ଡପ ନିକ ବୁଲୁଛନ୍ତି ଏବଂ ସୁନା ଚାନ୍ଦି ମେଢ଼ ଦେଖୁଛନ୍ତି। ଏବଂ ତା ସହିତ ଆପଣ ଯାହା କହୁଥିଲେ କି ରାବଣ ପୋଡ଼ି ମଧ୍ୟ ଆଜି ଦେଖିବାକୁ ସମସ୍ତେ ଆସିଛନ୍ତି ଏବଂ ବାଲିଯାତ୍ରା ପଡ଼ିଆରେ ମଧ୍ୟ ରାବଣ ପୋଡ଼ିର ଆୟୋଜନ ହେଇଛି। ଆମେ କିଛି ଆସିଛନ୍ତି ଭକ୍ତ ବା ଶ୍ରଦ୍ଧାଳୁ, ମୁଁ ସେମାନଙ୍କ ସହିତ କଥା ହେବି। ଆପଣ ଦେଖିବେ ଯେ ସେମାନେ କେତେ ଉତ୍ସାହିତ ଅଛନ୍ତି। ସେମାନେ କଟକର ଦଶହରା ବୁଲିବାକୁ ଆସିଛନ୍ତି। ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣ ଯାହା କହୁଥିଲେ କି ଭୁବନେଶ୍ୱରରୁ ଆସିଛନ୍ତି ଦଶହରା ଦେଖିବା ପାଇଁ, କେମିତି ଲାଗୁଛି କଟକ ଦଶହରା?
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିବା। ଆମେ ଭୁବନେଶ୍ୱରରୁ କଟକ ଆସିବା। ମୁଁ କେବେ ବି ଏମିତି ଚାନ୍ଦି ମେଢ଼ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ବିଶ୍ୱାସ କରନ୍ତୁ, ମାନେ ମୋ ସେ ଚାନ୍ଦି ମେଢ଼ ଦେଖିକି ମୋ ପୁଅ ବି ମୋତେ କୋଶ୍ଚିନ୍ କରୁଛି, ମା ସତରେ ଇଏ ଚାନ୍ଦିରେ, ସତରେ ଇଏ ଚାନ୍ଦିରେ? ବହୁତ ବଢ଼ିଆ ଲାଗୁଛି। ଭୁବନେଶ୍ୱରର ଗେଟ୍ ବହୁତ ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର ଭାବରେ ଡେକୋରେଟ୍, କିନ୍ତୁ କଟକରେ କିନ୍ତୁ ଚାନ୍ଦି ଆଉ ସୁନାର ଯେଉଁ ମେଢ଼, ୟାର ଗୋଟେ ନିଆରା।
କେତେଟା ମେଢ଼ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଲେ?
ଚାନ୍ଦିର ତ ଏଠି ଦେଖିଲି ଆଉ ସୁନାର ବି ଦେଖି ସାରିଛୁ।
ମ୍ୟାଡ଼ାମ, କଟକ ଦଶହରା କେମିତି ଲାଗୁଛି? ଭୁବନେଶ୍ୱରରୁ ଆପଣ ଆସୁଛନ୍ତି, ଭୁବନେଶ୍ୱରରେ ବି ଦଶହରା ବୁଲୁଥିବେ, କିନ୍ତୁ କଟକ ଦଶହରା କେମିତି ଲାଗୁଛି?
କଟକ ତ ଦଶହରା କହିଲେ ବହୁତ ଫେମସ୍। କଟକ ଦଶହରା ବହୁତ ଭଲ ଲାଗେ। ଆମେ ସବୁ ବର୍ଷ କଟକ ଆସୁ ଦେଖିବା ପାଇଁକା। ଆମେ ବି ଆଗରୁ କଟକରେ ରହୁଥିଲୁ, ଏବେ ଭୁବନେଶ୍ୱର ଯାଇ।
ମେଢ଼ ଦେଖିଲେଣି ଏ ପର୍ଯ୍ୟନ୍ତ କେତେ ଗୁଡ଼େ?
ହଁ, ଆଗରୁ ବହୁତ ଦେଖିଛୁ, ଏବେ ବି ଏବେ ଷ୍ଟାର୍ଟିଂ, ଏଇଟା ଆରମ୍ଭ ହେଲା।
କୋଉଟା ଭଲ ଲାଗୁଛି ଆପଣଙ୍କୁ, କଟକ ଦଶହରା ଭଲ ଲାଗୁଛି ନା ଭୁବନେଶ୍ୱର ଦଶହରା?
ଦିଟାକୁ ଭଲ ଲାଗୁଛି, କିନ୍ତୁ କଟକଟା ଭଲ ଲାଗେ ପରିବେଶଟା, ଆମେ ଯେହେତୁ ଏଠି ରହୁଥିଲୁ ବହୁତ ବର୍ଷ।
ସୁନନ୍ଦନ, ଶୁଣୁଥିଲେ ଯାହା ଶ୍ରଦ୍ଧାଳୁ ଭକ୍ତମାନେ କହୁଛନ୍ତି ଯେ ଭୁବନେଶ୍ୱରରୁ ସେମାନେ ଆସିଥିଲେ,
ଆଜି ସଂଖ୍ୟା ବଢ଼ିଛି ଏବଂ କଟକ ଦଶହରାର ପ୍ରକୃତ ମୌଜ, ପ୍ରକୃତ ଯେଉଁ କହନ୍ତି ଯେ କଟକ ଦଶହରା ବୁଲିଯିବା ପାଇଁ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଥାଏ, ଉତ୍ସାହ ଥାଏ, ଏଥର ଆଜି ପରିଲକ୍ଷିତ ହେଉଛି। ପାଗ ବି ଅନୁକୂଳ ରହିଛି। ଦେବାଶିଷ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଦେବାଶିଷ ମହାନ୍ତି କଟକରୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ରହିଥିଲେ।